ରାଜ୍ୟ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାକଚକ୍ୟ ପରିବେଶକୁ ରଙ୍ଗୀନ କୋଠା କରାଯାଉଛି। ହେଲେ ଶିକ୍ଷାର ମାନ କମି କମି ଯାଉଛି। କେଉଁଠି ଅନାବଶ୍ୟକ ସ୍ଥଳେ ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି ତ ଆଉ କେଉଁଠି ଆବଶ୍ୟକ ଥାଇ ବି କରୁଛନ୍ତି ଅଣଦେଖା। ତେଣୁ ଏସବୁ ଟଙ୍କା ଯେ ଚୁଲିକି ଯାଉଛି, ତାହା ହୁଏତ ନେତା ମନ୍ତ୍ରୀଙ୍କ ଆଖିକୁ ଦେଖାଯାଉନି। ଆଉ ଏ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଳଙ୍ଗା ପଞ୍ଚାୟତ ସାଧୁ ସୁନ୍ଦର ବିଦ୍ୟାପୀଠ। ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଛାତ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏଥିରେ ବି ଚାଲିଛି ପାଠପଢ଼ା। ତଥାପି ଭୟ, କେତେବେଳେ ବି ଘଟିପାରେ ଅଘଟଣ।
ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମୋ ଝିଅକୁ ନେଇକିନି ଯାଇଥିଲି ଜିଲ୍ଲାପାଳଙ୍କ କତିକି ଅଭିଯୋଗ କରିବା ପାଇଁ ଯେ ମୋ ଝିଅ ଭଙ୍ଗା ଘରେ ବସୁଛି, ପୁରା ସେ ଘର ଭାଙ୍ଗି ଯାଇଥିଲା। ବିଡ଼ିଓ ମଧ୍ୟ ସ୍ୱୀକାର କଲେ, ନାଇଁ, ସେ ଘର ଡ୍ୟାମେଜ୍ ଘର, ସେ ଘରେ ପିଲାଙ୍କୁ କ୍ଲାସ୍ କରିବା କଥା ନୁହେଁ। କିନ୍ତୁ ସେଠି କ୍ଲାସ୍ ରୁମ୍ ହେଉଛି, କ୍ଲାସ୍ ରୁମ୍ କରାଯାଉଛି। ଆମେ ଅଭିଯୋଗ କରୁଛୁ ଯେ ସେଠି କ୍ଲାସ୍ ରୁମ୍ କରାନଯାଉ ଆଉ 5Tର ଅନ୍ତର୍ଭୁକ୍ତ କରାଯାଇକିନି ଯେଉଁ ସୁବିଧା ସୁଯୋଗ ମିଳିବା କଥା ପିଲାମାନଙ୍କୁ, ସେ ସୁବିଧା ସୁଯୋଗ ମିଳୁନାହିଁ।
ଆପଣମାନେ ଦେଖୁଥିବେ ଯେ ଗୃହର ଅବସ୍ଥା ବହୁତ ଶୋଚନୀୟ। ଭଙ୍ଗା ଘରେ ବସୁଛନ୍ତି, ତଳ ପ୍ଲାଷ୍ଟର ଛାଡ଼ି ଯାଇଛି, ଛାତ ଉପରୁ ପାଣି ବାହାରୁଛି। ତ ପିଲାମାନେ ଏଠି ପାଠ ପଢ଼ିଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯଦି ଆମ କଥା ବିଡ଼ିଓ ଭଲରେ ନ ଶୁଣିପାରନ୍ତି, ତାହେଲେ ଆମେ ତାଙ୍କ ପାଇଁ ସମସ୍ତଙ୍କୁ, ମାଆମାନଙ୍କୁ ବା ସମସ୍ତେ ଭାଇ ଭଉଣୀମାନଙ୍କୁ ନେଇ ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ହରତାଳ କରିବୁ।
ସ୍କୁଲଟି ବ୍ଲକ କାର୍ଯ୍ୟାଳୟଠାରୁ 5 କିଲୋମିଟର ଆଉ ପଞ୍ଚାୟତ ଅଫିସଠାରୁ 800 ମିଟର ଦୂରରେ ଅବସ୍ଥିତ। ସାଳଙ୍ଗା ଓ ନଖରା ପଞ୍ଚାୟତ ମଝିରେ ରହିଛି ସ୍କୁଲଟି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ 400ରୁ ଉର୍ଦ୍ଧ୍ୱ ପିଲା ପଢୁଛନ୍ତି। ଦୀର୍ଘ ବର୍ଷ ହେବ 5Tରେ ଅନ୍ତର୍ଭୁକ୍ତ ହୋଇଥିଲେ ସୁଦ୍ଧା କିଛି ବି ଦୁର୍ନୀତି ହୋଇନି। ତଥାପି ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ବିଧାୟକ କହିଛନ୍ତି।
ବିଡ଼ିଓଙ୍କୁ ଜଣାହେଇଛି, ଏମ୍ଏଲ୍ଏଙ୍କୁ ମଧ୍ୟ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏ ବିଷୟରେ ଜଣାହେଇଛି। ତ କହିଛନ୍ତି ଯଥାଶୀଘ୍ର ଏଇଟା ସମାଧାନ କରିବେ ଆଉ।
ବଡ଼ବଡ଼ିଆଙ୍କ ମୋଟା ଟଙ୍କାର ଭାଷଣ ଆଉ ତଳିଆ କର୍ମଚାରୀଙ୍କ ଯୋଗୁଁ ଏ ଅଞ୍ଚଳକୁ ଯେ ଅନ୍ଧାର ଘୋଟି ଆସୁଛି, ଏଥିରେ ସନ୍ଦେହ ନାହିଁ। Bureau report, Sony Odia.